ଗୋଟେ ପରିବାରରେ ବାପା ଆଉ ତାଙ୍କର ପୁଅ ରୁହନ୍ତି। ପୁଅ ଖାଇବା ପାଇଁ ବହୁତ ଭଲ ପାଏ। ସବୁବେଳେ ବାପାଙ୍କ ପାଖରେ ଜିଦି କରେ, ବାପା, ମୋର ବହୁତ ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ପନିର ତାର ବହୁତ ପସନ୍ଦ। ବାପାଙ୍କର ରୋଜଗାର କିନ୍ତୁ ବହୁତ ଅଳ୍ପ। ବହୁତ ମନ ଦୁଃଖ ସେ କରନ୍ତି, ମୁଁ ମୋ ପୁଅକୁ ମନପସନ୍ଦର ଖାଇବା ଦେଇପାରୁନାହିଁ। ବେଳେବେଳେ ପୁଅକୁ ବୁଝାନ୍ତି ମଧ୍ୟ, ତୁ ପାଠ ପଢ଼ି ଯେତେବେଳେ ବଡ଼ ଚାକିରି କରିବୁ, ବହୁତ ପଇସା ରୋଜଗାର କରିବୁ ଆଉ ତୋ ମନପସନ୍ଦର ତୁ ଖାଇବୁ। ପୁଅ ଏମିତି କଥା ବୁଝିଯାଏ। ବାପା ଥରେ ପୁଅ ମନପସନ୍ଦର ପନିର ବିରିୟାନୀ ତିଆରି କଲେ। ପନିର ବିରିୟାନୀ ତିଆରି କରି ଦୁଇ ପ୍ଲେଟ୍ ଟେବୁଲ ଉପରେ ସଜାଡ଼ି ଦେଲେ। ଗୋଟିଏ ଟେବୁଲରେ ବଢ଼ା ହେଇଥିବା ପ୍ଲେଟ୍ ଉପରେ ଦୁଇଟି ପନିର ଖଣ୍ଡ ଥିଲା, ଆଉ ଗୋଟିଏ ପ୍ଲେଟ୍ ଉପରେ ଆଦୌ ପନିର ଦେଖାଯାଉନଥିଲା। ପୁଅ ଯେତେବେଳେ ଆସି ଦେଖିଲା ଯେଉଁ ପ୍ଲେଟ୍ ଉପରେ ଦୁଇ ଖଣ୍ଡ ପନିର ଦେଖାଯାଉଛି, ଭାବିଲା ଏଥିରେ ବହୁତ ପନିର ଥିବ। ସେଇ ପ୍ଲେଟ୍ଟି ବାଛି ନେଲା ଆଉ ଖାଇବାକୁ ଆରମ୍ଭ କଲା। ଯେଉଁ ପ୍ଲେଟ୍ରେ ଆଦୌ ପନିର ନଥିଲା, ବାପା ସେଇ ପ୍ଲେଟ୍ଟିକୁ ଖାଇଲେ। ଶେଷରେ ଦେଖିଲା ବେଳକୁ ବାପାଙ୍କ ଆଡ଼େ ଚାରି ଖଣ୍ଡ ପନିର ଆସିଲା, କିନ୍ତୁ ପୁଅ ପଟେ ମାତ୍ର ଦୁଇ ଖଣ୍ଡ ପନିର ଥିଲା। ପୁଅ ଦେଖି ବହୁତ ମନ ଦୁଃଖ କଲା ଆଉ କାନ୍ଦି କାନ୍ଦି କହିଲା, ବାପା, ତୁମେ ମୋ ସାଙ୍ଗରେ ଚିଟିଂ କଲ। ଦେଖ, ତୁମ ପଟେ ଚାରି ଖଣ୍ଡ ପନିର ଆସିଲା, କିନ୍ତୁ ମୋ ପଟେ ଦୁଇଟା ପନିର। ବାପା ସେତେବେଳେ ପୁଅକୁ ବୁଝାଇଦେଲେ, ଦେଖ ବାବା, ଯେତେବେଳେ ତୁ ନିଜର ସ୍ୱାର୍ଥ ପାଇଁ ଚିନ୍ତା କରିବୁ, ସେତେବେଳେ ତୁ କେବେ ଆଗକୁ ଯାଇପାରିବୁ ନାହିଁ। ଆଉ ଭଗବାନ କୁହନ୍ତି ପରା, ଯେତେବେଳେ ତୁ ଅନ୍ୟମାନଙ୍କର ସ୍ୱାର୍ଥ ପାଇଁ ଚିନ୍ତା କରିବୁ ନା, ସେତେବେଳେ ଭଗବାନ ନିଶ୍ଚୟ ତୋ ସ୍ୱାର୍ଥ କଥା ଚିନ୍ତା କରିବେ। ତେଣୁ ତୁ ସବୁବେଳେ ନିଜ କଥା ଆଦୌ ଚିନ୍ତା କରନା। ପୁଅ ବୁଝିଗଲା। ତା ପରଦିନ ବାପା ପୁଣି ଥରେ ସେଇ ପନିର ବିରିୟାନୀ ପ୍ରସ୍ତୁତ କଲେ ଆଉ ଦୁଇଟି ପ୍ଲେଟ୍ ମଧ୍ୟ ଟେବୁଲ ଉପରେ ରଖିଲେ। ପୁଅ ସାଡ଼ୁ ଦୌଡ଼ି ଆସିଲା, ଦେଖିଲା ଗୋଟିଏ ପ୍ଲେଟ୍ ଉପରେ ଠିକ୍ ସେମିତି ଦୁଇ ଖଣ୍ଡ ପନିର ସଜା ହେଇଛି, ଆଉ ଗୋଟିଏ ପ୍ଲେଟ୍ ଉପରେ କିଛି ବି ନାହିଁ। ଭାବିଲା, ପୂର୍ବ ଥରକ ବାପାଙ୍କ ପ୍ଲେଟ୍ରେ ତ ଚାରି ଖଣ୍ଡ ପନିର ଆସିଥିଲା, ତେଣୁ ମୁଁ ଏବେ ଏଇ ପ୍ଲେଟ୍ଟି ନେଇ ଖାଇବି। ଯେଉଁ ପ୍ଲେଟ୍ରେ ଆଦୌ ପନିର ଦେଖାଯାଉନଥିଲା, ପୁଅ ସେଇ ପ୍ଲେଟ୍ଟିକୁ ଚଟକିନା ମାଡ଼ି ବସିଲା ଆଉ ସେଇ ପ୍ଲେଟ୍ଟିକୁ ଖାଇବାକୁ ଆରମ୍ଭ କଲା। ଯେତେବେଳେ ଖାଇବା ଶେଷ ହେଇଗଲା, ତାପଟେ ଆଦୌ ପନିର ବାହାରିଲା ନାହିଁ, କିନ୍ତୁ ବାପାଙ୍କ ପଟେ ତ ଦୁଇ ଖଣ୍ଡ ଥିଲା। ବାପା ଖାଇନେଲେ। ତାପରେ ପୁଣି କାନ୍ଦିକି ମନ ଦୁଃଖରେ ବାପାଙ୍କୁ କହିଲା, ବାପା, ଏ ଠିକ୍ କଥା ନୁହେଁ। ଆପଣଙ୍କ ପଟେ ଦୁଇ ଖଣ୍ଡ ପନିର ଆସିଲା, କିନ୍ତୁ ମୋ ପଟେ ନା ଜମା ବି ପନିର ନାହିଁ। ବାପା ତାକୁ ସେଇଠି ବୁଝାଇଦେଲେ, ଦେଖ, ପୂର୍ବ ଏକ୍ସପିରିଏନ୍ସକୁ ତ ମନେ ରଖିବା ଉଚିତ, କିନ୍ତୁ ପୂର୍ବ ଏକ୍ସପିରିଏନ୍ସରେ ସବୁବେଳେ ଆମେ ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ସବୁବେଳେ ନୂଆ ଏକ୍ସପିରିଏନ୍ସ ବି ହାସଲ କରିବା ଉଚିତ, ନା କ'ଣ କହୁଛୁ? ପୁଅ ବୁଝିଗଲା। ତା ପରଦିନ ମଧ୍ୟ ବାପା ପୁଣି ସେଇ ପନିର ବିରିୟାନୀ ପ୍ରସ୍ତୁତ କଲେ ଆଉ ଦୁଇ ପ୍ଲେଟ୍ ଟେବୁଲ ଉପରେ ସଜାଇ ଦେଲେ। ଯେତେବେଳେ ସଜାଡ଼ି ଥୋଇଦେଲେ, ପୁଅକୁ କହିଲେ, ଆରେ ବାବା, ତୋ ମନପସନ୍ଦର ପ୍ଲେଟ୍ ତ ତୁ ଏଥର ନେଇଯା। ପୁଅ ଆସି ଦେଖିଲା, ଠିକ୍ ସେହିପରି ଗୋଟିଏ ପ୍ଲେଟ୍ ଉପରେ ଦୁଇ ଖଣ୍ଡ ପନିର ଥୁଆ ହେଇଛି, ଆଉ ଗୋଟିଏ ପ୍ଲେଟ୍ ଉପରେ କିଛି ବି ନାହିଁ। ପୁଅ କହିଲା, ବାପା, ତୁମେ ହେଲ ଘରର ମୁଖିଆ, ତୁମେ ମୋର ଭଲ ମନ୍ଦ ସବୁକିଛି ବୁଝୁଛ। ଯେବେଠାରୁ ମା ମରିଗଲେଣି, ସେବେଠାରୁ ତୁମେ ମୋ ପାଇଁ ମା ଆଉ ବାପା ବି। ନିଜେ ବହୁତ କଷ୍ଟ ବି କରୁଛ, ଘରର ମୁଖିଆ ବି, ସବୁ କଥା ବୁଝୁଛ। ତେଣୁ ମୋର ବି କର୍ତ୍ତବ୍ୟ ହେବା ଦରକାର କି ତୁମେ ପ୍ଲେଟ୍ଟି ନେଇ ସାରିଲା ପରେ ଯେଉଁ ଗୋଟା ବଳକା ରହିବ, ସେଇଟା ମୁଁ ଖାଇବା ଉଚିତ। ତେଣୁ ତୁମେ ପ୍ରଥମେ ନିଅ, ଯେଉଁ ଗୋଟା ବଳିବ ମୁଁ ତାପରେ ସେଇଟା ଖାଇବି। ବାପା ପୁଅର ମୁଣ୍ଡକୁ ଟିକେ ଆଉଁସି ଦେଲେ ଆଉ ବାପା କ'ଣ କଲେ ନା, ଯେଉଁ ପ୍ଲେଟ୍ ଉପରେ ଦୁଇ ଖଣ୍ଡ ପନିର ଉପରକୁ ଦେଖାଯାଉଥିଲା, ବାପା ସେଇ ପ୍ଲେଟ୍ଟି ନେଇ ଖାଇବା ଆରମ୍ଭ କଲେ। ବଳକା ପ୍ଲେଟ୍ଟି ପୁଅ ନେଲା, ଉପରେ ଆଦୌ ପନିର ଦେଖାଯାଉନଥିଲା। କିନ୍ତୁ ଯେତେବେଳେ ଖାଇବା ପୁଅର ଶେଷ ହେଇଗଲା, ତା ପ୍ଲେଟ୍ ଭିତରୁ ନା ଆଜି ଆଠ ଖଣ୍ଡ ପନିର ବାହାରିଲା। ପୁଅ ପୁରା ଖୁସିରେ ନାଚିଗଲା, ବାପା, ଆଜି ମୋ ପଟେ ଆଠ ଖଣ୍ଡ ପନିର ବାହାରିଲା, ହେଲେ ଆପଣଙ୍କ ପଟେ ତ ମାତ୍ର ଦୁଇ ଖଣ୍ଡ ଥିଲା, ଆପଣ ଏମିତି କାହିଁକି କଲେ? ବାପା କହିଲେ, ନାରେ ଦେଖ, ମୁଁ ତୋତେ ଜଣାଇବାକୁ ଚାହୁଁଥିଲି କି ଯେତେବେଳେ ଆମେ ଆମ ନିଜ ପାଇଁ ବାଛୁ ନା, ଶ୍ରେଷ୍ଠ ହିଁ ବାଛୁ, କିନ୍ତୁ ଯେତେବେଳେ ଭଗବାନ ଆମ ପାଇଁ କିଛି ବାଛନ୍ତି, ସର୍ବଶ୍ରେଷ୍ଠ ବାଛିଥାନ୍ତି। ସେଥିପାଇଁ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବା ଦରକାର ଆଉ ତୋତେ ଭଲ ପାଉଥିବା ଲୋକ ହିଁ ତୋ ପାଇଁ ସବୁବେଳେ ସର୍ବଶ୍ରେଷ୍ଠ ହିଁ ବାଛିବେ। ମୋର ଭିଡ଼ିଓଟି ଦେଖୁଥିବା ସମସ୍ତ ବନ୍ଧୁ ଓ ମୋର ପିଲାମାନେ ଏତିକି ତ ଚିନ୍ତା କରିବା ଦରକାର, ଯେଉଁମାନେ ଆମର ନିଜର ଲୋକ, ବାପା ମା, ଗୁରୁଜନ, ସେମାନେ ଆମର କେବେ ବି ଖରାପ ଚିନ୍ତା କରିବେ ନାହିଁ। ସେମାନେ ଆମ ପାଇଁ ଯାହା ବି ବାଛିବେ, ସବୁବେଳେ ସର୍ବଶ୍ରେଷ୍ଠ ହିଁ ବାଛିବେ। ବେଳେବେଳେ ମନରେ ରାଗ ଆସେ କି ବାପା ମୋତେ ଏଇଟା ମନା କରୁଛନ୍ତି, ମା ମୋତେ ମନା କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମନା କରୁଛନ୍ତି। କିନ୍ତୁ ଯେତେବେଳେ ପିଲାମାନେ ବା ମୋର ବନ୍ଧୁମାନେ, ଯେତେବେଳେ ଆମେ ଗାଡ଼ି ନେଇକି ଯାଉ ବା ସାଇକେଲ ନେଇକି ରାସ୍ତାକୁ ଯାଉ, ସେତେବେଳେ କ'ଣ ଆମେ ବ୍ରେକ୍ ନଥିବା ଗାଡ଼ି ବା ସାଇକେଲ କେବେ ଚଲାଇବାକୁ ଚାହିଁବା କି? ବ୍ରେକ୍ ଥିବା ଗାଡ଼ି ବା ବ୍ରେକ୍ ଥିବା ସାଇକେଲ ହିଁ ଆମେ ଚଲାଇବା। ସେଥିପାଇଁ ତ ଆମ ଜୀବନରେ ଏମାନଙ୍କର କଥା ହେଉଛି ଆମ ପାଇଁ ବ୍ରେକ୍ ସଦୃଶ କାମ କରିଥାଏ। ବେଳେବେଳେ ଆମେ ଯେତେବେଳେ ଏମାନଙ୍କ କଥା ନ ମାନୁ, ଆମକୁ କିଛି ବି ମିଳେନି। ଆମେ ଭାବୁ ଆମେ ଆମ ନିଜ ପାଇଁ ହିଁ ସବୁଠୁ ଶ୍ରେଷ୍ଠ ରାସ୍ତା, ସବୁଠୁ ଶ୍ରେଷ୍ଠ ବାଛି ନେବୁ, କିନ୍ତୁ ଗୁରୁ ଗୁରୁଜନ ଭଗବାନ ଯେତେବେଳେ ବାଛନ୍ତି ନା, ସର୍ବଶ୍ରେଷ୍ଠ ହିଁ ବାଛିଥାନ୍ତି।